ଫୁଟବଲ ବିଶ୍ୱକପକୁ ନେଇ ନୋଷ୍ଟ୍ରାଡମସଙ୍କ ଭବିଷ୍ୟବାଣୀ। ଫ୍ରାନ୍ସ ବିଜୟୀ ହେବ ବୋଲି କହିଲେ ନୋଷ୍ଟ୍ରାଡମସ। ପୂର୍ବରୁ ଅନେକ ଥର ସତ ପ୍ରମାଣିତ ହୋଇଛି ନୋଷ୍ଟ୍ରାଡମସଙ୍କ ଅନେକ ଭବିଷ୍ୟବାଣୀ। ବିଶ୍ୱର ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ ଫିଫା ଫୁଟବଲ ବିଶ୍ୱକପକୁ ନେଇ ଭବିଷ୍ୟବାଣୀ କରିଛନ୍ତି ମଡର୍ଣ୍ଣ ନୋଷ୍ଟ୍ରାଡମସ। ମଡର୍ଣ୍ଣ ନୋଷ୍ଟ୍ରାଡମସ ଭାବେ ପରିଚିତ ଏଥୋସ ସେଲୋମଙ୍କ ଏହି ଭବିଷ୍ୟବାଣୀକୁ ନେଇ ଚର୍ଚ୍ଚା ଜୋର ଧରିଛି। 36 ବର୍ଷୀୟ ଏଥୋସ କହିଛନ୍ତି, ଚଳିତ ଫିଫା ବିଶ୍ୱକପ୍ର ଫାଇନାଲରେ କେଉଁ ଦୁଇଟି ଟିମ୍ ପରସ୍ପରକୁ ଭେଟିବେ, ସେ ନେଇ ଭବିଷ୍ୟବାଣୀ କରିଛନ୍ତି 36 ବର୍ଷୀୟ ଏଥୋସ। ଆଉ ଏହି ଦୁଇଟି ଟିମ୍ ହେଉଛନ୍ତି ଫ୍ରାନ୍ସ ଓ ଆର୍ଜେଣ୍ଟିନା। ଏଥୋସଙ୍କର ଏହି ଭବିଷ୍ୟବାଣୀକୁ ନେଇ ଫୁଟବଲ ପ୍ରେମୀଙ୍କ ମନରେ ସୃଷ୍ଟି ହୋଇଛି ଅନେକ କୌତୂହଳ। ଚଳିତ ବିଶ୍ୱକପ୍ର ଫାଇନାଲରେ ମୁହାଁମୁହିଁ ହେବେ ଲିଓନାଲ ମେସିଙ୍କ ଅଧିନାୟକତ୍ୱରେ ଖେଳୁଥିବା ଆର୍ଜେଣ୍ଟିନା ଓ କିଲିଆନ ଏମ୍ବାପେଙ୍କ ଅଧିନାୟକତ୍ୱରେ ଖେଳୁଥିବା ଫ୍ରାନ୍ସ। ଫ୍ରାନ୍ସ ଏହି ୱାର୍ଲଡ କପ୍ର ଡିଫେଣ୍ଡିଂ ଚାମ୍ପିୟନ ରହିଛି। ଗତ 2018ରେ ରୁଷରେ ଖେଳାଯାଇଥିବା ଫିଫା ବିଶ୍ୱକପ୍ରେ ଚାମ୍ପିୟନ ହୋଇଥିଲା ଫ୍ରାନ୍ସ। ଚଳିତ ଥର କତାରରେ ଖେଳାଯାଉଥିବା ବିଶ୍ୱକପ୍ରେ ବି ଫ୍ରାନ୍ସ ଚାମ୍ପିୟନ ହେବ ବୋଲି ଭବିଷ୍ୟବାଣୀ କରିଛନ୍ତି ଏଥୋସ। ଏଥୋସ ନିଜର ଭବିଷ୍ୟବାଣୀରେ କହିଛନ୍ତି, ଯଦି ଆର୍ଜେଣ୍ଟିନା ଫାଇନାଲରେ ପହଞ୍ଚିବାକୁ ଚାହୁଁଛି, ତେବେ ତାକୁ ସମସ୍ତ ମ୍ୟାଚ୍ ଜିତିବାକୁ ପଡ଼ିବ। ହେଲେ ସାଉଦି ଆରବ ବିପକ୍ଷରେ ପ୍ରଥମ ମ୍ୟାଚ୍ରେ ଆର୍ଜେଣ୍ଟିନାକୁ 2-1ରେ ହରାଇଥିଲା ସାଉଦି ଆରବିଆ। ସେହିପରି ସେମିଫାଇନାଲକୁ ନେଇ ମଧ୍ୟ ବଡ଼ ଭବିଷ୍ୟବାଣୀ କରିଛନ୍ତି ମଡର୍ଣ୍ଣ ନୋଷ୍ଟ୍ରାଡମସ। ନୋଷ୍ଟ୍ରାଡମସ କହିଛନ୍ତି, ଚଳିତ ଥର ବିଶ୍ୱକପ୍ର ସେମିଫାଇନାଲକୁ ଏହି ଚାରୋଟି ଟିମ୍ କ୍ୱାଲିଫାଏ କରିବେ। ଆଉ ଏହି ଟିମ୍ ଗୁଡ଼ିକ ହେଉଛନ୍ତି ଫ୍ରାନ୍ସ, ବ୍ରାଜିଲ, ବେଲଜିୟମ, ଆର୍ଜେଣ୍ଟିନା। ସୂଚନା ମୁତାବକ, ଏଥୋସ ସେଲମୋ ପୂର୍ବରୁ ଅନେକ ଗୁଡ଼ିଏ ଭବିଷ୍ୟବାଣୀ କରିଥିଲେ। ପରେ ଏହି ସମସ୍ତ ଭବିଷ୍ୟବାଣୀ ସତ ପ୍ରମାଣିତ ହୋଇଛି। କରୋନା ମହାମାରୀ, ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ, ବ୍ରିଟେନରେ ମହାମାରୀ ସହ ଦ୍ୱିତୀୟ ଏଲିଜାବେଥଙ୍କ ପରଲୋକ ହେବ ବୋଲି ଭବିଷ୍ୟବାଣୀ କରିଥିଲେ ମଡର୍ଣ୍ଣ ନୋଷ୍ଟ୍ରାଡମସ, ଯାହା ପ୍ରକୃତରେ ସତ ପ୍ରମାଣିତ ହୋଇଛି। ଆଉ ଏବେ ବିଶ୍ୱର ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ ଫିଫା ୱାର୍ଲଡ କପ୍ ଫୁଟବଲକୁ ନେଇ ସେ କରିଛନ୍ତି ବଡ଼ ଭବିଷ୍ୟବାଣୀ। ସମଗ୍ର ବିଶ୍ୱର ନଜର ଏହି ଟୁର୍ଣ୍ଣାମେଣ୍ଟ ଉପରେ ଥିବାବେଳେ ଏବେ ନୋଷ୍ଟ୍ରାଡାମସଙ୍କ ଭବିଷ୍ୟବାଣୀ କୋଟି କୋଟି ଫୁଟବଲ ପ୍ରେମୀଙ୍କ ମନରେ କୌତୂହଳ ସୃଷ୍ଟି କରିଛି। ଆଉ ଫ୍ରାନ୍ସ ଏ ବିଶ୍ୱକପ୍ରେ ବିଜୟୀ ହେବ ବୋଲି ସେ କହିବା ଫ୍ରାନ୍ସର ପ୍ରଶଂସକଙ୍କ ପାଇଁ ଆଣିଦେଇଛି ଖୁସି। ଭବିଷ୍ୟବାଣୀକୁ ନେଇ କେବଳ ଫ୍ରାନ୍ସର ଫ୍ୟାନ୍ସମାନଙ୍କ ମଧ୍ୟରେ ନୁହେଁ, ଏପରିକି ଫ୍ରାନ୍ସର ନାଗରିକ ଓ ପ୍ଲେୟାରମାନଙ୍କ ମଧ୍ୟରେ ବି ବେଶ କୌତୂହଳ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।